ମେ 11, 2025, ଆଜି ହେଉଛି ବିଶ୍ୱ ମାତୃ ଦିବସ। ଗୋଟେ ଦିନ କାହିଁକି, ସବୁଦିନ ହିଁ ମାଆର ଦିନ। କାହିଁକି ନା ମା ପରି ଆଉ କିଏ ହେବ, ଯିଏ ପିଲାର ଭଲ ମନାସେ, ମଙ୍ଗଳ କାମନା କରେ, ଭୁଲ କାମ କଲେ ସଜା ଆଉ ଭଲ କାମ କଲେ ସାବାସୀ ଦିଏ, ସିଏ ହେଉଛି ମା। ପିଲାର ଭଲ ମନ୍ଦ ବାଛ ବିଚାର ସବୁ ସିଏ ଶିଖେଇଥାଏ। ସେଇଥିପାଇଁ ତ ସେ ପିଲାର ପ୍ରଥମ ଗୁରୁ ହୋଇଥାଏ। ମା ପାଖରେ ଥାଉ କି ଦୂରରେ ଥାଉ, ସଦା ତାର ଆଶିଷ ପିଲା ଉପରେ ରହିଥାଏ। ସେଇଥିପାଇଁ ତ ଫୋନରେ କଥା ହେଲାବେଳେ ମା କହୁଛି, ଝିଅରେ, ଦେହର ଯତ୍ନ ନେଉଥିବୁ, କାହିଁକିନା ବହୁତ ଗରମ ହେଉଛି। ଏଇଥିପାଇଁ ଯେ ମୁଁ ବି ହେଉଛି ମା। ମା କେବେ ତାର ନିଜର ଚିନ୍ତା କରେ ନା। ସେଇଥିପାଇଁ ତ ଗ୍ଲୁକନ୍ ଡି ଟିକେ ଗୋଳେଇ ନେଲି, ନିଜେ ପିଇଲି, ପୁଅକୁ ବୋଟଲରେ ଭରି କଲେଜକୁ ପଠେଇଦେଲି। ଏହି ବାତରେ ସବସ୍କ୍ରାଇବ୍ ଗୋଟେ ହେଇଯାଉ। କେମିତି ଲାଗିଲା କଥା, ଲାଇକ୍ ସେୟାର ବନ୍ତା।